ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଯୋଜନା ବଖାଣିଲେ ବିଧାୟକ। କଡ଼ା ସୁରକ୍ଷା ଭିତରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା, ଗୋପୀନାଥପୁର ଓ ବଜ୍ରାପୁର ପଞ୍ଚାୟତରେ ସରକାରଙ୍କ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରିଛନ୍ତି ଏବଂ କି କି ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ତା ସହିତ ପଞ୍ଚାୟତମାନଙ୍କରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରାଯାଉଛି, ତାର ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଏହି କାର୍ଯ୍ୟକ୍ରମ ଆଗରୁ ଘଣ୍ଟେଶ୍ୱର ଅଞ୍ଚଳରେ ପୋଲିସ ଛାଉଣି କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସଭାସ୍ଥଳଠାରୁ ଆରମ୍ଭ କରି ବିଭିନ୍ନ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ଆମର ଚାନ୍ଦବାଲି ବ୍ଲକ ଅଣ୍ଡରରେ 36ଟି ପଞ୍ଚାୟତ ଅଛି। ସେ 36 ପଞ୍ଚାୟତରେ ସରକାରଙ୍କର ଯେଉଁ ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସେଇ ଯୋଜନା ଭିତରେ ଆମେ ଆଜି ପର୍ଯ୍ୟନ୍ତ 18ଟି ପଞ୍ଚାୟତ ଆଜି ସୁଦ୍ଧା ସାରିଛୁ। ଆହୁରି 18ଟି ପଞ୍ଚାୟତ ଆମର ଅଛି। ସେ 18ଟି ପଞ୍ଚାୟତକୁ ଆମେ 18 ତାରିଖ ସୁଦ୍ଧା ହିଁ ତାକୁ କମ୍ପ୍ଲିଟ୍ କରିବୁ। ଏହାଦ୍ୱାରା ସମସ୍ତ ପ୍ରୋଜେକ୍ଟ, ଯେତେ ପ୍ରକାର ପ୍ରକଳ୍ପ ସରକାର କରିଛନ୍ତି ଏବଂ ଆଗକୁ ଯାହା କରିବାକୁ ଯାଉଛନ୍ତି, ତାକୁ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି।
ଯେ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। ପୋଲ କତିରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ କଥା ହଉ, ଗମନାଗମନ ରାସ୍ତା କଥା ହଉ, ବର୍ତ୍ତମାନ ସୁଦ୍ଧା ବାଉଁଶଡ଼ା ପୋଲ, ଢାମରା ପୋଲ, ପଞ୍ଚଡିଗ୍ରୀ ପୋଲ ସୁଦ୍ଧା ଅର୍ଥ 50 କୋଟି ଟଙ୍କାର ଅର୍ଥ ସାଙ୍କସନ୍ ହେଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।